ତ ଦେଖିପାରୁଥିବେ, ଆମେ ଉଛୁଣି ଅଛୁ କଟକରେ। ତ ଆପଣ ଭାବୁଥିବେ ଆମେ କଟକ କ'ଣ ପାଇଁ ଆସୁ। ଆକ୍ଚୁଆଲି ଗୋଟେ କାମ ଅଛି।
ଖୋଲିବ ନା, ମୁଁ ଏଇଠି ଶୋଇପଡ଼େ।
ଲକି ତୋର ଶୁଏ, ଗାଡ଼ି ସାରା ଶୋଇଛି ଜାଣିଛ।
ନେଇଯାଅ ନା ଆମର।
ମୁଁ ଭାବୁଛି ଜଗାଇ ମୋର ବହୁତ ଭୂତଟା ବୁଲୁଛନ୍ତି, ଧଳା କଳା। ମୁଁ ଦେଖି ଡରିଗଲି। ଶୁଣୁ, ଖାଇବା ପିଇବା ତୋର ମୋର ଦେଇ ସାଙ୍ଗରେ ଶୋଇ ପଡ଼ିଆ ହେଲା।
ସେ ଭାରି କୁକୁର ବିଲେଇ ଭଲ।
ଆଉ ଇ ସ୍ତ୍ରୀ ମାନଙ୍କ ଉପରେ ବିଶ୍ୱାସ ନାହିଁ ହେଲା। ତୁ ମୋର ସାଥୀ।
ଦେଇଛ ପରା ତମେ।
ସମସ୍ତେ ଖାଇବ, ନହେଲେ ମାନୁ ଏଠି ଜଗିଛି ଏଇକିଣା ମାନେ।
ସତ କହୁଛି, ମୁଁ ଲୁଚେଇ ଖାଇନି, ଭାଉଜ ଆସି ଲୁଚେଇ ଖାଇ ଦେଇଛନ୍ତି।
ଭାଇ କୋଉଠି ଅଛି ଟିକେ ତମେ ଆଗେ ଖୋଜିଲ।
ଏ ଦେଖ, ସତରେ ମାନେ ଦେଖିପାରୁଛ କେତିକି, ମାନେ ଗୋଟେ ଗାଡ଼ିରେ ଛଅ ଜଣ।
ଲକ୍ଷ୍ମୀ କୋଉଠି ଦେଖିଲେ? ତମ କ୍ୟାମେରା ଯଦି ଲେନ୍ସ ନ ପାଇବ ପାଇବନି।
ପାଉ ନାହିଁ ପରା ମୁଁ ତ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣମାନେ ଭାବୁଥିବେ ରାତି ଅଧରେ କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୁଁ ଏବେ ଅଛି କେଇଠି ଦେଖେଇ ଦେଉଛି ଆପଣଙ୍କୁ ଫାଷ୍ଟ। ତ ଦେଖିପାରୁଥିବେ, ଆମେ ଉଛୁଣି ଅଛୁ କଟକରେ। ତ ଆପଣ ଭାବୁଥିବେ ଆମେ କଟକ କ'ଣ ପାଇଁ ଆସୁ। ଆକ୍ଚୁଆଲି ଗୋଟେ କାମ ଅଛି, ତ ଆପଣମାନେ ଜାଣିପାରିବେ କାଲିକି। ତ ଏବେ ଆସୁଛନ୍ତି ଆମକୁ ଜଣେ ନେବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ, କିଏ ଆସୁଛନ୍ତି ଆପଣ ଜାଣିପାରିବେ। ସେ ଆସି ପହଞ୍ଚିଲେଣି, ଲଷ୍ଟ ଆଉ 15 ମିନିଟ୍ ଭିତରେ ଆସି ପହଞ୍ଚି ଆମକୁ ନେବା ପାଇଁ। ତ ବସ୍ ୱେଟ୍ କରନ୍ତୁ। ଆକ୍ଚୁଆଲି ଭୋକ ବି ପ୍ରବଳ ଜୋର ଲାଗିଲାଣି, ଆମେ ଏବେ ଖାଇବୁ କିଛି। ମାନେ ଆକ୍ଚୁଆଲି ଏଠି ଆଖପାଖରେ କିଛି ଦୋକାନ ନାହିଁ ଖାଇବା ପାଇଁ, ତ ଦେଖୁଛୁ କେଉଁଠି ମିଳିବ କିଛି। ତ ଭାଇ ଏତେ ଯାଏଁ ଆସିନାହାନ୍ତି, ସେ ରାସ୍ତାରେ ଆସୁଛନ୍ତି। ତ ଏବେ ଆମେ ବୁଲୁଛୁ ସବୁ ଦୁର୍ଗା ମେଢ଼ ସବୁ ଦେଖିପାରୁଥିବେ, କଟକରେ ତ ଜାଣିଥିବେ ଫେମସ୍। ତ ଆମେ ବୁଲୁଛୁ, ଆଉ କ'ଣ କରିବୁ। ଆମର ଅଲରେଡ଼ି ଖାଇସାରିଲେଣି, ଜୁସ୍ ପିଇ ସାରିଲେଣି, ଏବେ ପୁଣି ଖାଇବେ ଆଇସ୍କ୍ରିମ୍। ତ ଆର କୋଡ଼ୁ ଯାଉଛୁ। ତ ଦେଖିପାରୁଥିବେ ଭାଇ, ଲାଜବାବ ମେଢ଼ ସବୁ, ମାନେ ଗୋଟେ ପରେ ଗୋଟେ ମେଢ଼, ତାପରେ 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 ସବୁ ଲାଗିଛି ମେଢ଼ ଗୁଡ଼ା। ଆଉ ବିରିୟାନୀ ଖାଇବେ? ବିରିୟାନୀ?
ହଁ।
ଖାଇଦେ ବିରିୟାନୀ।
ଦେଖିନି।
ଚାଲ। ତ ଏବେ ଆମେ ଚାଲିଲୁ ଆମ ଲୋକେସନକୁ। ଆକ୍ଚୁଆଲି ଏବେ ମୁଁ କହିବିନି କେଉଁଠି ଯାଉଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ଆମେ କେଉଁଠି ଯାଉଛୁ। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ। ତ ଆସିଲା ଟିକେ ମୁଁ ଟିକେ ଢୁଳେଇ ହେଇଥିଲି ଆକ୍ଚୁଆଲି, ଲକ୍ଷ୍ମୀ ବି ଶୋଇଥିଲା। ତ ଆଗରେ ଯାଉଛନ୍ତି ଯିବା ଲୋକ, ଏବେ ଦେଖିବେନି ମୁହଁ, ଗଲା ପରେ ଜାଣିବା କାହା ଘରୁ ତୁ ଆଇଛୁ। ଏ ରାତି ବେଳେ ଭୂତ ଭୂତ ବାହାରିବ। ଠିକ ଏଇଠି ବଣ ଭିତରେ ପକେଇ ନଉଛ।
ତ ସତରେ ଘରକୁ ନଉଛ ନା ମତେ?
ଏଇ ଜଙ୍ଗଲ ମଙ୍ଗଲ କ'ଣ ଦେଖାଯାଉଛି ହେଇଲୋ ଭାଇ।
ଭୁକିଲାଣି କଣ?
ଏଇ କାଦ ମାଦ ଜାଗା ଏ ଭାଇ, ଏ ହେ ଏ।
ତମେ ରୁହ ନା, ତମ କୁକୁର ତମକୁ ଜାଣିଥିବ, ମୁଁ ତମକୁ କୁକୁର ପୁରା ମୋର ଭାରି ଡର।
ହେ ଭଗବାନ! ଏ ଇଏ କି ବଣ ବଣ ଜାଗା, ଏ କେଇଠି କ'ଣ ନେଇକି ଆଇଛ ଏ? ଆରେ ଆରେ, ତ ଦେଖିକି ଜାଣିପାରୁଛ ରାତିରେ ଟିକେ ଟିକେ ଘରଟା କାହାର।
ହଁ। ଘର ମାଲିକ ଆଗରେ ତ।
ଘର ମାଲିକ ଆଗରେ ଚାଲିଛନ୍ତି। ଏ ଜଗାଇ ଆଜି ଠେଙ୍ଗା ଗାଡ଼ିକି ନେଇକି ଆସିବେ ଭାଉଜ ଆଜି। ତ ଆମେ ଆକ୍ଚୁଆଲି ଆସିଛେ ଆଜି ସସ୍ମିତା ଭାଉଜଙ୍କ ଘରକୁ। ତ ଆକ୍ଚୁଆଲି
କବାଟଟା ଏବେ ଖୋଲିବେ।
କବାଟ ଖୋଲିବ ନା, ମୁଁ ଏଇଠି ଶୋଇପଡ଼େ।
ଲକି ତୋର ଶୁଏ, ଗାଡ଼ି ସାରା ଶୋଇଛି ଜାଣିଛ। ମୁଁ ଟିକେ ଢୁଳେଇଥିଲି ମଝିରେ।
ନ ଖୋଲ, ମୁଁ ଏଇଠି ଶୋଇପଡୁଛି, ଖାଲି କୁକୁର ଗୋଟେ ସାବଧାନ।
ନାଇଁ ନାଇଁ, ସେ ଆମ
ହଁ, ତମକୁ ମତେ କଣ ଜାଣିଛି ନା ସେ?
ନାଇଁ, ସେ ଚିହ୍ନା ଦେଇଦେବା ଆମେ।
ର।
ୟୁଟ୍ୟୁବ ଲକ୍ଷ୍ମୀ ସରୋଜ।
ସେ ଦେଖିକି ଜାଣିନବ ଆଉ ଶୁଙ୍ଘିକି ଜାଣିନବ।
ସେ କେମିତି
ଏସବୁ ଜମି ବାଡ଼ି ତମର?
କୋଉଟା?
ଯୋଉଟା?
ହଁ, ଏଇ ଜାଗା ଆମର ଲାଗିଛି, ସିଆଡ଼କୁ ବି ଅଛି।
ଏତେ ବଡ଼ ଘର କରୁଛ, ଦେଖିଲା ଡର ଲାଗୁଛି।
ହଁ ପରା, ସତ କଥା। ମାନେ କଣ କହିଲ, ମାନେ ଘର ଆମେ ଭାଙ୍ଗିବା ପାଇଁ ବି ସାହସ ପାଉନୁ।
ଏ ପରା।
ୟାକୁ ଭାଙ୍ଗିବା ପାଇଁ ବି ସାହସ ପାଉନୁ।
ତ ଦେଖିପାରୁଥିବେ ଆମ କଣ ଆସି ପହଞ୍ଚି ଆଜି ଗୋଟେ ଠେଙ୍ଗା ନେଇକି ଗୋଟେ ଆସ।
ଏତେ ସବୁ ମାନେ ୱେଟିଂ କଲା ପରେ କବାଟ
କବାଟ ଖୋଲା ହଉଛି ଆ?
ଆଉ ଟିକେ ହେଲେ ଶୋଇପଡ।
ମୁଁ ଭାବିଲି ଗୋଟେ ବାଡ଼ି ମାଡ଼ି ନେଇକି ବାହାରିବା ଦେଇକି ଗୁଡ଼େଇ ପୁଣି ଠେଙ୍ଗା ମେଙ୍ଗା ଧରିକି ଏଁ? ତମେ ଦେଖିଲା ବେଳକୁ ଖୋଲି
ଟିକେ ହେଇଥିଲା ପରା ମୁଁ ଶୋଇପଡ଼ିଥାନ୍ତି ସେଠି। ଗାଡି ସାରା ତ
ତ ଜଗାଇ ଆମର ତ ଗୋଟେ ସୁଟିଂ ଯାଇଥିଲେ, ସେଠି କଣ କଲେ ନା ଏମିତି ଯାଇଥିଲେ ଯାଇକି ଏମିତି ଶୋଇପଡ଼ିଲେ।
ଲାଜ ମାଡ଼େ। କେମିତି?
ତମେ କହିପାରୁନ, ସେ ଭାଉଜ କହିବେ। ଭାଉଜ କହିବେ, ଭାଉଜ ପାଖକୁ।
ହଁ, ଭାଉଜ ଆମର ଭଲ।
ନାଇଁ, ମତେ ଗୋଟେ ଦେଖ, ତୁମେ ଯୁଆଡେ ଯାଉଛ ଭିଡିଓ କରିବା ପାଇଁ, ଡାଇରେକ୍ଟର ତମକୁ ନଜର ଉପରେ ରଖୁଛି।
ନିଶ୍ଚୟ।
ଆମର ଯିଏ ଭିଡିଓ କରୁଥିଲା ନା, ଆମ ଡାଇରେକ୍ଟର ମତେ ଯଦି ଗୋଟା ରାତି ଖୋଜିଥାନ୍ତା ପାଇନଥାନ୍ତା। ମୁଁ ଯୋଉ ଜାଗାରେ ଶୋଇଥିଲି, ମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେଇଥିଲି ହେଲା।
ଗୋଟେ ଆରେ କୁଣେଇ ଶୋଇଥିଲା।
ଲାଇଟ୍ ମ୍ୟାନ କତିରେ ଶୋଇପଡ଼ିଥିଲେ।
ହଁ, ସତରେ ପରା, ମୁଁ ଶୋଇପଡ଼ିଥିଲି।
ତ ଭାଉଜ ଆମର ଉଛୁଣି ଆଜି ତରକାରୀ ବସେଇ ଦେଇଛନ୍ତି, ଆମେ ଉଛୁଣି ଖାଇଦେଇକି ଶୋଇପଡ଼ିବୁ।
ଅଣବଘରା ତରକାରୀ ଖାଇବ।
ଯାହା ବି
କାହିଁକି ନା ଯେହେତୁ ଆଜି ଆମ ଘରେ ଦୁର୍ଗାଷ୍ଟମୀ ପାଇଁ ସବୁ ପିଠା ଆଉ ଖେଚୁଡ଼ି ହେଇଥିଲା।
ସବୁ ଅଛି, ପିଠଉ ଅଛି, ଡାଲମା ଅଛି, କ୍ଷୀରି ଅଛି, କିନ୍ତୁ ଖାଇବାନି କିଛି।
ଖାଇବେନି ସେଥିପାଇଁ।
ଖାଇବାନି ଆଉ କଣ କରିବା ଆଉ
ଦୁର୍ଗାଷ୍ଟମୀରେ ଆଜି ମାନେ ସାଧା ତରକାରୀ, ଯୋଉଟା କି କିଛି ବି ସେମିତି ପରିବା ବି ନାହିଁ, ଖାଲି ଆଳୁ, ବାଇଗଣ ଆଉ ତା ସାଙ୍ଗରେ
ତେଲ ଟିକେ ଆଉ।
ଆଜି କିନ୍ତୁ ମତେ ଗୋଟେ ଜାଗାରେ ବହୁତ କଷ୍ଟ ହେଲା।
ରିଫାଇନ। କୋଉଠି?
ମୁଁ ସେଇଠି ଆଇସ୍କ୍ରିମ ଖାଉଛି, କିନ୍ତୁ ମୋ ଆଗରେ ବିରିୟାନୀ, ଚାଉମିନ, ରୋଲ ଖାଉଛନ୍ତି, ମୁଁ ଖାଲି
ସେ ଦେଖି ଖାଲି ଉଆ ହଉଛି।
ମୁଁ ଖାଲି କହୁଛି, ମୁଁ କହୁଛି ବାହିରେ କିଛି ନାହିଁ, ଖାଇଦବା କି ଟିକେ।
ସତରେ।
ଏକ ବିରିୟାନୀ ଚାଉମିନ କଥା କହିବ ମାନେ ମାଉସୀ ହସିବ, ମାନୁ କିନ୍ତୁ ହସିବ, ଆଉ କେହି ହସିବେନି।
ଆଜି ସେ ତମର ଭାରି ପସନ୍ଦ।
ସେ ଖାଏନି ଟୋଟାଲି।
ବିରିୟାନୀ କଥା କହିଲେ
ଆଉ
ମୁଁ ଖାଲି ବିରିୟାନୀ ଖାଏ।
ହେ ହେ।
ଆଉ ମାନୁ ବିରିୟାନୀ ଖାଇବେ, ଗୋଟେ ପ୍ଲେଟ ଲୋଭରେ ମଗେଇବେ, କିନ୍ତୁ ଖାଇବେ କେତେବେଳେ ଅଧା।
ଖାଇ ହୁଏନି।
ଦେହ ଭଲ ହଉଛି ନା।
ଲୋଭରେ ନେଇ ଆସିବ, କିନ୍ତୁ ଖାଇପାରିବ।
ଭାବିବ ହେ ଏତିକି।
ଏ ଝିଅଙ୍କର ଭାରି ଲୋଭ, ଜାଣିଲ ନା ଭାଇ? ଆମେ କହିବା ଗୋଟେ ପ୍ୟାଣ୍ଟ ପିନ୍ଧିଦବା ଚଳିଯିବ, ନା ନା, ଆଉ ଗୋଟେ ଶାଢୀ ହେଲେ ଭଲ ଲାଗିବ, ଏଟା ଏଟା ଭଲ ଲାଗୁନି।
ଶହେ ତ ସବୁ କଥା ସେ
ଭିଡିଓ ଦେଖ, ପୁଅ ମାନଙ୍କ ପ୍ୟାଣ୍ଟ ସାର୍ଟ ଉପରେ କମେଣ୍ଟ କରେନି, କିନ୍ତୁ ଝିଅ ମାନଙ୍କ ଶାଢୀ ଉପରେ କମେଣ୍ଟ କରିବେ ହେଲା।
ଓହୋ, ତାହେଲେ ସେଥିପାଇଁ। ଏଟା ଆକ୍ଚୁଆଲି ସତ କଥା,
ହଁ, ସେଟା ଠିକ କଥା।
ଠିକ କଥା।
ସେଟା ସତ କଥା।
ଏଇ।
ମାନେ ଆମ ହଁ।
ଏ ଯୋଉ ସରୋଜାଇ 10,000 ଦେଇ ଆଲସି ସାଣ୍ଡ ଆଣୁଛ, ଏଇଥିରୁ ଗୋଟେ ନେଇଯାଅ ନା ଆମର।
ମୁଁ ଭାବୁଛି ଜଗା ମୋର ବହୁତ ଭୂତଟା ବୁଲୁଛନ୍ତି, ଧଳା କଳା ନାଲିଆ। ମୁଁ ଦେଖି ଡରିଗଲି, କିଛି ଏତେ ଗୁଡା। ଇସ୍, ମାଉସୀ ଆମର ବିଲେଇ ଧରୁଛନ୍ତି।
କେତେ ଜିନିଷ ଦେଖୁଛ?
ଲକ୍ଷ୍ମୀ ଲକ୍ଷ୍ମୀ ଦେଲ ଦେଖିବା ଧରିବ।
ନା ନା, ସେ ମତେ ଆମ୍ପୁଡ଼ି ଦବ।
ଦିଅ ଦିଅ, ଜବରଦସ୍ତି ଦିଅ।
ଟୋଟାଲି ଆମ୍ପୁଡ଼ିବେନି, ଆମର ଏଠି ଆମ୍ପୁଡ଼ନ୍ତି।
ଆ ସିଏ ହଉଛି ଛୋଟ ମାଉସୀ।
ହେଇ କାମୁଲା,
କାମୁଡ଼ିବନି, କାମୁଡ଼ିବନି, କାମୁଡ଼ିବନି।
ହେଇ ଧଇଲା।
ଆମ୍ପୁଡ଼ି ଦେଲା।
କିଛି କରନି, ଆମର ଏଠି କାମୁଡ଼ିବେନି, ଆମ୍ପୁଡ଼ିବେନି।
ଏଇ।
ଧରିବନି, ଡେଇଁକି ପଳଉଛି ଉପରକୁ।
ଆଲେ ସେ ବା ଭୂତ, ଛୋଟ ଭୂତ ସେ ସବୁ।
ଦେଖ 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 ଦେଖ, ସେ କି ଷ୍ଟାଇଲରେ ଯାଉଛି ଦେଖ।
ଆଉ ବାହାରେ ଆଇଲୁ, ତୁ ଧରି ପାରିବୁନି।
ତାକୁ ଏମିତି ଧରୁଛି ନା, ସେ ସେମିତି ବୁଲି ଖସି ପଳେଇ ଯାଉଛି।
ଆ ଆଉ ଆଲ ଟିକେ।
ସେ ଆମ ମାଉସୀଙ୍କୁ ବହୁତ ଭଲ ପାଇଯାଇଛି।
ହଁ, ସେ ବା କହୁଛି।
କାବୁ କାବୁ।
ଆ
ଉଠଉନା।
ଦେଖୁଛ ନା, ସେ କେମିତି ଡେଉଁ, ଦେଖ ତମେ ନିଜେ ଧର।
ଆ ଶୁ, ଏଇ ଶୁଣୁ, ଖାଇବା ପିଇବା ତୋର ମୋର ଦେଇ ସାଙ୍ଗରେ ଶୋଇପଡ଼ିବା ହେଲା।
ସେ ଭାରି କୁକୁର ବିଲେଇ ଭଲ ପାଆନ୍ତି।
ଆଉ ୟା ଇ ସ୍ତ୍ରୀ ମାନଙ୍କ ଉପରେ ବିଶ୍ୱାସ ନାହିଁ ହେଲା। ତୁ ମୋର ସାଥୀ ହେଲା,
ଜୀବନ ସାରା ପାଇଁ।
ତୁ ମୋ ଜୀବନ ସାଥୀ ହବୁ ହେଲା।
ଘରୁ।
କେବେ ଦୁଃଖ କରିବୁନି ମନରେ, ମୁଁ ଅଛି ତୋ ପାଖରେ ହେଲା। କିଛି ଟିକେ ଜର ହେଲେ ମତେ କହିବୁ।
ମୋ ବୋଉ କିନ୍ତୁ ଦବନି, ମୋ ବୋଉ କିନ୍ତୁ ଦବନି। ସେ ଏତେ କଥା ଶୁଣିକିରି ମୋ ବୋଉ ମନ କାଳେ ନେଇ ପଳେଇବେ କି?
ନା ନା, ମୋ କୁକୁର ଅଛି, ମାରିଦବ, କହିବ ମତେ ଛାଡି ଦେଇକି ବିଲେଇ ଧରିଲୁ।
ନାଇଁ ନାଇଁ, ଛୁଆ ବେଳଠୁ ଚିହ୍ନା ପରିଚୟ ହେଲେ ନ ମାରିବ।
ନା ନା, ସେ ତାର ଉଷା ଟିକେ ଭାରି ବୋଲି।
ନା ନା, ମାରିବନି ମାରିବନି
ତା ସେ ଏଇଖା ଛୋଟଟା ଅଛି, ତା ସାଙ୍ଗରେ ତମେ ଆମର ସେଇ ବିରାଡ଼ି ଛୁଆ ଭଳିଆ ବିରାଡ଼ି ଛୁଆଙ୍କୁ ନେଇକି ତମେ ଇଏ କରିବ,
ମାରିବନି।
ହଁ, ଜଣକୁ ଖାଇ ଦେଇପାରିନି ପରା, 7 ଲକ୍ଷ ପଇସା ପଳେଇଲାଣି ମୋ ପକେଟର।
ଜମା କିଛି କରିବନି। ସେ ବିରାଟଟା ଆକ୍ଚୁଆଲି ମାଉସୀଙ୍କ ବାହାଘରରେ ମୁଁ ଯୌତୁକ ଦେବି, କିଛି ଦେଇପାରିବିନି।
ହେ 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 ହେ, ସତରେ କିଛି ଗୋଟେ କୁହନ୍ତୁ, ମୋର ଟିକେ ପଦେ କୁହ।
ସେଇଥିପାଇଁ ରକ୍ତ କ୍ଷୟ ବି।
ଚୁପଚାପ ରହିଛ।
ବଡ ବିରାଡ଼ି ଦେଇପାରିବେନି।
ନାଇଁ, ଏଇ ଛୋଟଟାକୁ ଦେବି ସେ।
ଛୋଟ ପିଲା ଏଇଟା ହଁ।
ଏଇଟା ବଡ ହେଇଯିବନି?
ଯାହାକୁ ଦିଅ, କିନ୍ତୁ ସେ ବଂଶ ବୃଦ୍ଧି କରିପାରୁଥିବା ଦରକାର। ନହେଲେ ସେ କାଇଁ ଯୌତୁକ ଦବ? ତାକୁ ନେଲେ ଭ୍ୟାଲ୍ୟୁ କଣ?
କଣ କହିଲେ ବୁଝିପାରିଲ ତ? ଯାହା ଦିଅ କିନ୍ତୁ ବଂଶ ବୃଦ୍ଧି କରିପାରୁଥିବା ଦରକାର, ସେମିତି ଗୋଟେ ଦବ।
ହଁ, ସେଇ ଇଏ ତ ସେଇ ଅଛି, ଏ ତ ଝିଅଟା ଅଛି ଏଇଟା ଆଉ।
ହଁ, ଏଇଟା ଅଛି ଆଉ ଝିଅଟା ଆଉ।
ଝିଅଟା ଅଛି ମାନେ ବଂଶ ବୃଦ୍ଧି କରିବ।
ତ ଲକ୍ଷ୍ମୀ ଆମର ଦେବୀ ରୂପରେ ନେଇକି ବାହାରି ଆସିଛନ୍ତି ଘର ଭିତରୁ। ତ ଭାଉଜ ଆମର ଏବେ ଖାଇବା ପିଇବା ବାଢୁଛନ୍ତି।
ଦେବେ ଆଜି ନୁହଁ, ଆମେ ଦେବେ କାଲି ହବ। ତ ଗୋଟେ ଭୁଲ ଭାଲ କଥା କହୁଛ।
ନା, ରାତି ବେଳେ ସେ ଟିକେ ଏଇଟା ମହାକାଳୀ ରୂପ, ଦେବୀ ରୂପ ଧରୁଛନ୍ତି, ସେଥିପାଇଁ କହିଦେଲି। ଆଉ ଜଗା ଆମର ଏଠି ବସି ରେଷ୍ଟ କରୁଛନ୍ତି।
ମୁଁ ତ ବସିଛି, ଖାଇ ଭୋକ ଲାଗିଲା।
ଯେ ଘଣ୍ଟା ଫୁଟେଇଲେଣି, ମାନେ ଚାହିଁତେ ଚାହିଁତେ ଘଣ୍ଟା ଫୁଟେଇ ଦଉଛ।
ଆଉ ଟାଇମ୍ ଆସି ହେଇଗଲାଣି 12ଟା। ଆଉ ଘଣ୍ଟା ନାହିଁ।
କାଇଁ ଟାଇ କାଇଁ? ମୁଁ ଜାଣିଛି ତମେ ତ କହୁଛ, ମୁଁ କହିଲି କାନ୍ଥ ମାତ୍ର କେଣେ ମରା ହେଇଯିବ ବୋଧେ।
ନାଇଁ, ଏଇଠି ଗୋଟେ ମରା ହେଇଥିଲା, ଖୋଲା ହେଇଯାଇଛି।
ଓହୋ, ଖୋଲି ଦେଇଛ।
ହଁ ହଁ, ଖାଇବା
ଚାଲୁନୁ କାକାଟି ବସୁନୁ।
ଚାଲ।
ଆସ ସରିଦେ, ବସ।
ତ ଭାଉଜ ଆମର ବାଢ଼ି ସାରିଲେଣି ରୁଟି, ଦେଖିପାରୁଥିବେ।
ରୁଟି ତା ସାଙ୍ଗରେ ସନ୍ତୁଳା।
ଇଏ ହାବା ପରେ ଦେଲେ ପୁଣି ରୁଟି ଭିତରେ ଦେଖା ହଉଛି, ଏତେ
ଆଉ
ହଁ, ହାବା ଦିଆଯାଇଛି।
ଫୁଲି ହେଇଛି। ହଁ, ସେଇଟା କହୁଛି, ପାମ୍ପ ଦେଇଦେଲେ ପୁଣି, ଯୋଉ ସାଇକେଲ ପାମ୍ପ ଦିଅନ୍ତିନି।
ସେଇଟା ଦିଆହେଇଛି କଣ କହିଲ? ସେଇଟା କି ଚାଇନା।
ହଁ, ଚାଇନା ପମ୍ପ। ହଁ, ଚାଇନା ପମ୍ପ।
ଚାଇନା ବମ୍ ଦିଆ। ଜଲ୍ଦି ଜଲ୍ଦି ଚାଇନା ଜିନିଷ କାମ କରେ ତ ଭାଉଜ ଜଲ୍ଦି ଆମ ପାଇଁ କରିଛନ୍ତି ବୋଲି ଚାଇନା ବମ୍ ଦେଇ କରିଛନ୍ତି।
ଶୀଘ୍ର ଶୀଘ୍ର କାମ କରୁଛନ୍ତି ଆଉ।
ଭୋକ ଆଉ ଲାଗୁନି।
ନାଇଁ।
ଗୋଟେ ଲଙ୍କା ଦେଇଛି, କିଏ ଖାଇବା ଭଲ ପାଅ ଖାଇବ।
ଟାଇମ୍ ବେଟାଇମ୍ ହେଇଗଲେ ବି ପ୍ରୋବ୍ଲେମ୍ ନୁହେଁ ଖାଇବା।
ହଁ।
ହୁଁ।
ଆଉ ତ ଦେଖିପାରୁଥିବେ, ଆମେ ଉଛା ଖାଇତେ ବସିବୁ।
ପୁରା ସାଧା ରୁଟି, ରୁଟି ସାଙ୍ଗରେ ସନ୍ତୁଳା, ଆଉ କିଛି ନାହିଁ।
ସନ୍ତୁଳା ଆଉ।
ଲକ୍ଷ୍ମୀ ମୋବାଇଲ ପିନ୍ଧିଥାଉ,
ଏକ ବାର ନା ଆଜି।
ଆଜି ଏକବାର ନା।
କାଳେ କୁଆଡ଼େ ପଳେଇବ। ଏକ ବାର ମୋବାଇଲ ସେଠି
ଆଉ
ମୁଁ ଆଜି ବିରିୟାନୀ ଦେଖି
ରଖିଥିଲି।
କାହିଁ ସେଠି କହୁଛ, ସେଟା ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଜାଣିପାରୁଛ ନା?
ଦେଖି ମନ ଭାରି ଖୁସି।
ସେଟା ଲକ୍ଷ୍ମୀ ମୋବାଇଲ ଯେ ଜାଣେ, କିନ୍ତୁ ପଛ ଆଡ଼କୁ କିନ୍ତୁ କାମୁଡ଼ି ପକେଇଲା କୁକୁର।
ହୁଁ। ମୁଁ ପୁରା ରାଗିକି ଛିଡେଇଥିଲି, ଦାନ୍ତର ହାତର ଛିଡିଲାନି, ତାଙ୍କ କଣ ମାନେ ରାଗିଥିଲି।
ଓପୋ।
ଯେତେବେଳେ କାଳି ରୂପ ଧରନ୍ତି ସେ ଛିଡ଼େଇ ମିଡ଼େଇ ପକାନ୍ତି, ସେଇଟା ସତ କଥା।
ମୁଁ ତାକୁ ରାଗି କଣ କଲା ଜାଣିଛ? ମୋବାଇଲ କଭରଟା ଧରି ମୁଁ ହୁଁ ହୁଁ।
ନା, ମୁଁ ଖାଇବିନି। ଭାଉଜ ଜବରଦସ୍ତି, ମୁଁ ଖାଇବିନି। ସେ କହୁଛି ଖାଉନ, ଖାଇଲେ ମୋ ପେଟ ବାଟ ବାହାରି ପଡୁଛି।
ଭାଉଜ ଦଉଛୁ ମାନେ ଖୁସି ହେଇ ଖାଇବା।
ନା, ମୁଁ ଖାଇବିନି, ମୋର ଥାଉ, ଦରକାର।
ଭାଉଜ ଦଉଛୁ ମାନେ ଖୁସି ହେଇ ଖାଇବ।
ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜ ହାତ ଭରସା ଖାଇଛ। କେବେ ଭାଉଜ ରନ୍ଧା ଖାଇଥିଲ? ସବୁବେଳେ ମା ରାନ୍ଧେ, ସ୍ତ୍ରୀ ରାନ୍ଧେ ଖାଇଥିଲ।
ହଁ ପରା।
ଆଜି ଭାଉଜ ରାନ୍ଧି ଦେଇଛନ୍ତି, ଖାଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ସତରେ ସିରିୟସଲି।
ରେଜଲ୍ଟଟା ଦିଅ, କେମିତି ହେଇଛି ଏଇଟା? ପୁରା ସିଝା ତରକାରୀ।
ସତରେ ରାଣ ଖାଇ କହୁଛି, ଜାଣିଥିବେ ମାନେ ପୂଜା ଯେତେ ଉପାସ ଉପାସ ରହିବେ, ସେଦିନ ସେ ତରକାରୀ ଖରାପ ହେଲେ ବଢିଆ ଲାଗିବ। ସିରିୟସଲି, ଆଜି ତରକାରୀ ଖରାପ ହେଇଛି, ଭଲ ହେଇଛି ମୁଁ ଜାଣି, କିନ୍ତୁ ବଢିଆ ଲାଗୁଛି ତରକାରୀଟା ରାଣ।
ନାଇଁ, ଖରାପ ହେଇଥିଲେ ବି ଭଲ କହିବେ, କାହିଁକି ନା ଅତିଥି ଲୋକ ଯେହେତୁ, ଯିଏ ଖରାପ ହେଲେ ବି ଭଲ କହିବେ, ମୁଁ ଜାଣିଛି।
ମୁଁ ହେଲେ ତରକାରୀ ଖାଇସାରିଲିଣି, ଅଧା ଅଧା କିଛି ପୁରା ଖାଇସାରିଲିଣି।
ନା, ସେ ଖାଇଥାନ୍ତେ।
ତରକାରୀ ଆଉ ଦଉନ ଆଣିକି।
ହେ, ମୁଁ ଖାଇବିନି ରାଣ।
ତରକାରୀ ଯଦି ଖରାପ ହବ ନା, ସେ ଖାଇବେନି।
ମୁଁ ଖାଇନି ବେଶୀ।
ତାର ଭଲ ଲାଗୁନି ତମକୁ?
ଆଉ ମୋ ତରକାରୀ ଭଲ
ଯଦି ଭଲ ଲାଗୁଛି ତାହେଲେ ଭାଉଜ ଆଣି ଦବା, ଆଉ ଟିକେ ଖାଇବ।
ନା, ରାଣ ମୁଁ ଖାଇବିନି।
ତାହେଲେ ଭଲ ଲାଗୁନି?
ଭଲ ଲାଗୁଛି।
ନାଇଁ, ଆଉ ଟିକେ ଖାଅ।
ଏ ରାଣ ଖାଇ କହିଲି।
ତାହେଲେ ମାନୁ, ତରକାରୀ ଭଲ ଲାଗୁନି?
ଏ ମୁଁ ଏଇଟା ଖାଇ, ତରକାରୀ ଖାଇବିନି।
ଆଉ ଟିକେ ତରକାରୀ ଦିଅ ଆଣିକି ଆଉ।
ଖାଲି ତରକାରୀ ଖାଇଦେଲେ ପସନ୍ଦ ହବ।
ଲକ୍ଷ୍ମୀ ତାଙ୍କର ଚୁପଚାପ ଖାଉଛନ୍ତି ବରଂ ବଢିଆ।
ମୁଁ ଖାଇସାରେ।
ସେ ବେଶୀ ଖାଏନି।
ଖାଇସାରିଲା ପରେ କହିବେ ଆଉ।
ସେ ଦେଖିଦିଏ କିନ୍ତୁ ଖାଏନି ସତରେ।
ମୋର ସେମିତି କିଛି ନାହିଁ, ମତେ ଯୋଉ ତରକାରୀ ତ ମୁଁ ଖାଇଦିଏ।
ଆଉ ବୋଉ ତାଙ୍କର ଏଠି ତ ଶୋଇକି ନିଦରେ।
ହଁ ବା।
ନାଇଁ, ଆମେ ସେମିତି ବେଳେ ବେଳେ ବସୁ ତ ସେ ରାତି 12ଟା ଯାଏଁ ବସୁ।
ଖରା ଦିନେ ଟିକେ ଅଧିକ।
ଥଣ୍ଡା ଲାଗୁଛି।
ଆମର ଖରା ଦିନେ ଆମେ ଦୁଆରେ ସବୁ ଏଇଠି ସବୁ।
ଥଣ୍ଡା ଲାଗୁନି ବଢିଆ।
ମେଘ ପବନ ହେଲେ?
ମେଘ ପବନରେ ଉଠି ଘରୁ ପଡିବୁ।
ଦୌଡ଼।
ପିଣ୍ଡାକୁ ଚାଲିଲୁ ଆଉ।
ବେଙ୍ଗ ଯେମିତି ବାହାରେ ଥିବ, ଯଦି ମେଘ ପବନ ହବ, ବାହାରି ପଡ଼ିବ ହାଉ ହାଉ କରିକି ଆଁ?
ମାନୁ ତାଙ୍କର ଖାଇ ଦେଇଛନ୍ତି ଖେଚେଡ଼ି, ଖେଚେଡ଼ି ସାଙ୍ଗରେ।
ଆମ ଭିଡ଼ିଓଟା ବଢିଆ ଭାଇରାଲ ହବ।
ମୁଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି ତ, ମୁଁ ରୁଟି ଖାଇଲିନି, ଖାଲି ଦେଖିକି ରହିଗଲି, ମୁଁ ଗୋଟେ ଖାଇ ନାହିଁ।
ଚାରିଟା ରୁଟି ଖାଇ ଦେଇଛ ପରା ତମେ।
ସମସ୍ତେ ଖାଇବ, ନହେଲେ ମାନୁ ଏଠି ଜଗିଛି ଏଇକିନା ମାନେ ଜବରଦସ୍ତିଆ ଖାଇବ।
ସତ କହୁଛି, ମୁଁ ଗୋଟେ ଖାଇନି, ଭାଇ ଆସି ଲୁଚେଇ ଖାଇ ଦେଇଛନ୍ତି, ଏଇଟା ସତ କଥା। ତ ସକାଳ ହେଇଯାଇଛି। ଆକ୍ଚୁଆଲି କାଲି ରାତିରେ ଶୋଇବା ଆମର ବହୁତ ଲେଟ୍ ହେଲା, ମାନେ 2ଟା ପାଖାପାଖି ଆମେ ଶୋଇଲୁ। ତ ଉଠିଲା ବେଳକୁ ଆମକୁ ଟିକେ ହେଲା 7ଟା। ତ ଏବେ ହେଉଛି 7:58, ମାନେ ଜଷ୍ଟ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି। ତ ଭାଉଜ ଆଉ ଲକ୍ଷ୍ମୀ ତା ରେଡ଼ି ହେଇସାରିଲେଣି ସେପଟରେ। ଆମ ପୁପି ଦେଖ, ପୁପି ଆମର କାଲି ଶୋଇ ପଡ଼ିଥିଲା। ପୁପି, ଟିକେ ଏଇଠି ଆସିଲ।
ଟାଟା କରିଦିଅ ପୁପି।
ତ ଟିକେ ଟାଟା କରୁନ, ନାଜ କରୁଛ ତମେ। ଯଦି ନାଜ କରୁଛ, ଗୋଟେ କିଏ ଦେଖି ଯାଇଛନ୍ତି ଘରକୁ।
ମୋ ଝିଅ ଟିକେ ଲାଜ।
ପୁପି, ପିଇବ ନା ତମେ? ଖାଇସାରିଲଣି ତମେ ଏତେ ସମୟରେ? ତମ ପାଟିର କଥାଟା ଭାଇଲା।
ପିଅନ୍ତି ନା ଖାଆନ୍ତି?
ହଁ, ସିଏ ପାପ, ସେ ଖାଇବିନି। ମାଉସୀ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
ହଁ, ତମେ ଯାହା ଲୋକ ଜାଣିନାହାନ୍ତି କିଏ ତମେ।
ଆଜ୍ଞା, କେମିତି ଅଛନ୍ତି?
ଆମେ ତୁମକୁ ଭ୍ଲଗରେ ଜାଣିଛୁ, ଆମେ ତୁମକୁ ଭ୍ଲଗରେ ଜାଣିଛୁ।
ମୁଁ ଦେଖେ।
ଦେଖ, କେତେଥର ଦେଖିଛ?
ଆଉ ସପ୍ତାହକୁ ଦୁଇ ତିନିଟା 2ଟା ଭିଡ଼ିଓ ଦେଖେ ଆଉ।
ନା, ସବୁ ଦେଖୁନ?
ସବୁ ଦେଖିବା ସମୟ ନାହିଁ, ସତ କଥା।
ଆଉ?
ମୁଁ ମୋ ଭଉଣୀର ବି ରାତି 9ଟା 10ଟାରେ ଦେଖୁଛି।
ରାତି 9ଟା 10ଟା ବେଳେ ଦେଖୁଛନ୍ତି, କି କଥା କହିବୁ।
ସିଏ ପୁଣି ରିଚାର୍ଜ କଲେ।
କିଏ ତମେ? ହଁ, ସତରେ? ଆଉ ଭାଇ କରିଦେଲା ଶାଳୀରେ, ଏଇଟା କ'ଣ ପ୍ରୋବ୍ଲେମ କ'ଣ ହେଲା? କିଛି ଖରାପ ନାହିଁ।
ମୋ ଭଉଣୀ ପଛେ ଟିକେ ରିଚାର୍ଜ କରିବାକୁ ଟିକେ
କୁନ୍ଥିଷ୍ଟ, କିନ୍ତୁ ଭାଇ କରିଦିଅନ୍ତି।
ହଁ।
ହଁ, ସେ ଭାଇମାନେ ସମସ୍ତେ କରିଦିଅନ୍ତି, ଏଇଟା ଠିକ କଥା, ଭଲ। ଆଉ ମାଉସୀ ବା ଚା ଗରମ ଗରମ ଚା ନେଇ ଯାଇଛନ୍ତି ସକାଳୁ ସକାଳୁ।
କାହିଁକିନା ଆମ ଗାଈ କ୍ଷୀର ଛାଡ଼ି ଦେଇଛି, ଏଇଟା ହେଲା ଅମୁଲ।
ସେ ଚଳେ। ଆକ୍ଚୁଆଲି ମୋର ଉପାସ ତ ଜାଣିଥିବେ, ଆଜି ଆମ ଦୁଇ ଜଣଙ୍କର ଜଗା ଉପାସ ଥିଲା, କାଲି ତାଙ୍କ ସରିଯାଇଛି, ଆମର ଆଜି ଉପାସ।
ଆମର କାଲି କାହିଁକିନା ଅଷ୍ଟମୀଟା ଆମର ଏପଟରେ ଆମେ କାଲି ଧରି ନେଇଛୁ।
ହଁ।
ଆଜି ଆମର ଏପଟରେ ନବମୀ।
ପାଞ୍ଜି ଗୋଟେ ଉଲ୍ଟା ପୁଲ୍ଟା ଥାଏ ନା, ଗୋଟେ ପାଞ୍ଜି।
ଜଗନ୍ନାଥ ପାଞ୍ଜି।
ମାଟି ଦେବତାଙ୍କର ଆଜି।
ହଁ।
ଘର ପୀଠ ଦେବତାଙ୍କର ହେଇଥିଲା କାଲି।
କାଲି।
ଓହୋ।
କାଲି ହଉଛି ପୀଠ ଦେବତାଙ୍କ ଦଶହରା, ମାଟି ଦେବତାଙ୍କର ହଉଛି ପହରଦିନ ଦଶହରା।
ପହରଦିନ, ହଁ, ବାସ୍ ବାସ୍ ବାସ୍।
ଦଶହରା।
ହଁ, ଆଜି ହଉଛି ଆମେ ମାନୁଛୁ ନବମୀ, ଏ ଅଷ୍ଟମୀ।
ତୁମେ ମାଟି ଦେବତାଙ୍କର ମାନୁଛ ଆଉ।
ହଁ, ଠିକ।
ଦୁର୍ଗାଷ୍ଟମୀ।
ଅଷ୍ଟମୀ ଆଉ।
ବ୍ୟାଗଟା ସତରେ କାଇଁ ନବ? ଆଉ ତମ ଲୁଗା ଫୁଗା ଗୁରା ସେପଟେ ସବୁ ରହିଲା।
ନେ ଯିବା।
ଆଣି ତା ବ୍ୟାଗରେ ରଖ।
ମାଉସୀ ଦାୟିତ୍ୱ ନେବ।
ଶୋଇଲା ଗୋଟେ ଦୁଇ ବାହାରିବ ସବୁ କାମ।
କାହାର?
ହଁ, ତା ପାଇଁ ବି ଜଣେ କାମ ଦରକାର।
ତା ମାଉସୀ ଅଛନ୍ତି ପରା।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଛୁ। ତ ସରୋଜାଇଙ୍କର ପଛପଟରେ ଲକ୍ଷ୍ମୀଙ୍କର ବ୍ୟାଗଟା ଅଛି।
ଆକ୍ଚୁଆଲି ଆମର ପ୍ରଥମ ଗୋଟେ ମନ୍ ଗେଷ୍ଟ ଚାଲିଛନ୍ତି ମଝିରେ, ଦେଖିପାରୁଥିବେ, ଆମେ ସିକ୍ୟୁରିଟି ଦେଇ ଚାଲିଛୁ ତାଙ୍କୁ, ଯାହାଙ୍କ ନାଁ ହଉଛି ମାଉସୀ। ମାଉସୀ, ତମେ କମ୍ଫର୍ଟେବଲ ତ? ନା କିଛି ଆମେ ବଡିଗାର୍ଡ ଅଛି ପରା।
କାଦୁଅ ହେଇଛି।
ଓହୋ, କାଦୁଅ ହେଇଛି। ଆଉ କଣ ଶୋଇ ପଡ଼ିବି ନା କଣ ଆ ଉପରେ? ହେଁ? ଚଢ଼ିକି ପଳେଇବ ମୋ ଉପରେ, ଡେଇଁକି ଆସିବ ନା ଆଉ। ହେଉଛି ଲକ୍ଷ୍ମୀ ଆଉ ଭାଉଜଙ୍କର ତାଙ୍କର କଥାବାର୍ତ୍ତା ସରୁନି, ମାନେ କଥା କହି କହିକି ଫଟେଇ ଦେଲେଣି ପୃଥିବୀ ମୁର୍ଥିବୀ। ଆଁ? ପାଣି ମାଣି ବୋହି ପଡ଼ିଲା ଦେଖୁନ ପୃଥିବୀରୁ। ଆଁ?
ମାଙ୍କଡ଼ ଖାଇ ଦଉଛନ୍ତି।
ମାଙ୍କଡ଼? ହେ ହେ, ମୁଁ ଭାବିଲି ଆମ ଘର ଗୋଟେ ମାଙ୍କଡ଼ ଅଛି ବୋଲେ। ମାଉସୀ ଆମର, ମାଉସୀ ତ ମାଙ୍କଡ଼ର ଦେଖାଯାଉଛନ୍ତି।
ଯୋଉ ବ୍ୟାଟେରୀଟା ଆଣିଛ?
ବେଟିଟା
ଭଗବାନ, ଏ ମାଉସୀ ତମର ବଡ଼ ମାଙ୍କଡ଼ ଭାଇ।
ମାଉସୀ।
ହଁ, ଭଲ ପିଲାଟା ନା? ନା, ଟିକେ ଖାଲି ଚୁରି ଟିକେ କରିଦଉଛନ୍ତି ଆଉ ନଡ଼ିଆ ମଡ଼ିଆ ଆଉ ଟିକେ ଲୋଭ ଅଛି, ଲୋଭ ଅଂଶ ଟିକେ ଖାଲି ରହିଯାଇଛି ମାଉସୀଙ୍କର। ମାଉସୀ, ଠିକ ନା? ଠିକ ନା? ମାଉସୀ ଲାଜରେ କିଛି କହୁନାହାନ୍ତି। ତ ଆମ ଗାଡ଼ି ଏଠି ୱେଟ୍ କରିଛି ଆମକୁ ନେବା ପାଇଁ। ତ ଭାଇ ଆମର ଆସୁଛନ୍ତି ପଛରେ। ମାନେ ଭାଇ ଆମର ଏଇଠି ଚିହ୍ନା ପରିଚୟ ଲୋକ। ଆଉ ଭାଇ ଟିକେ ଖାଲି ମୁର୍ଗି ମୁର୍ଗି ହସ ମାରୁଛନ୍ତି, ଆଉ ଟିକେ ଜୋର ମାନ ହସଟା ଟିକେ କ୍ୟାମେରା ଟିକେ ସୁଟ୍ କରେ। ତ ଫାଇନାଲି ଆମେ ବାହାରି ଯାଇଛୁ ଆମ ସୁଟିଂ ସାଇଟ୍କୁ। ଆକ୍ଚୁଆଲି ମେକଅପ୍ ବାଲା ଆସି ୱେଟ୍ କରୁଛି ଆମକୁ, ମାନେ ଯାଇକି ପହଞ୍ଚତେ ପଡ଼ିବ ଯେତେ ଶୀଘ୍ର ଶୀଘ୍ର। ତ ଆମ ଯେଉଁ ଡାଇରେକ୍ଟର ଭାଇ, ଯିଏକି ଏନ୍ କେ ଭାଇ, ସେ ଆମ ଫୋନ୍ ଅଲରେଡ଼ି କରିସାରିଲେଣି, ଟିକେ ଜଲ୍ଦି ଯାଇ ପହଞ୍ଚ। ତ ଡାଇରେକ୍ଟର ଭାଇ ଆମର ଆସି ଏତେ ପହଞ୍ଚି ନାହିଁ, କିନ୍ତୁ ଆମକୁ ଯାଇ ଫାଷ୍ଟ ପହଞ୍ଚତେ ପଡ଼ିବ। କି କଥା ଗୁଡ଼ାକ ତ ଏଇଟା ଠିକ୍ କଥା?
କୋଉଟା? ନା ନା।
ଫାଷ୍ଟ ଡାଇରେକ୍ଟର ଆସି ପହଞ୍ଚିବା, ଆର୍ଟିଷ୍ଟ ପଛର।
ଏଇ ଜଗା ଭାଇ କୋଉଠି ଅଛି, ଟିକେ ତମେ ଆଗେ ଖୋଜିଲ।
ଏ ଦେଖ, ସତରେ ମାନେ ଦେଖିପାରୁଛ କେତିକି, ମାନେ କେତିକି, ମାନେ ଗୋଟେ ଗାଡ଼ିରେ 6 ଜଣ।
ଲକ୍ଷ୍ମୀ କୋଉଠି ଦେଖିଲେ? ତମ କ୍ୟାମେରା ଯଦି ଲେନ୍ସ ନ ପାଇବ, ପାଇବନି।
ପାଉ ନାହିଁ ପରା, ମୁଁ ତ ଖୋଜୁଛି।
ମୋର ସବୁ କୁଆଡ଼େ ପଳେଇଛି କାନି ମାନେ, ମୁଁ ପାଉନି।
ଏ ହେ ହେ, ଏ ଛୁଆଟା ବାହାରି ଗଲାଣି ଆର ଗୋଡ଼କୁ, କବାଟ ଆର ଗୋଡ଼କୁ। ଏ ଦେଖିକି ବସ ହେଲା।
ଏ ଭାଉଜ ବସି ମତେ ଠେଲିଦେଲେ ଏପଟେ।
ବୋଲ, ଗଜବ ବେଜତ।
ଗଜବ ବେଜତି। ମାଉସୀ, କମ୍ଫର୍ଟେବଲ ତ?
ମୁଁ କମ୍ଫର୍ଟେବଲ ଅଛି ଯେ, କିନ୍ତୁ ଟିକେ ଶୋଇପାରିବିନି।
ଏଟା କଣ ଘର ଶୋଇବ? ମାଉସୀ ପୁରା ଏମିତି ଯେ ଜାଗାରେ ବସୁଛନ୍ତି, ସେ କହୁଛନ୍ତି ଏକୁଟି ଚାପୁଛନ୍ତି, ସେକୁଟି ଚାପୁଛନ୍ତି, ସବୁଆଡ଼େ ମୋଟା ଲୋକ, ମତେ ଗୋଟେ ମଝିରେ ପକେଇ ଚାପି ଦଉଛନ୍ତି। ମାଉସୀ, ଠିକ ନା?
ବାହାରିକି ପଳେଇଛୁ।
ନାଇଁ ନାଇଁ, ଆମେ ଲକ୍ କରିଦେଇଛୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ଆମେ ସରୋଜର ମୋର ବାଇକରେ ପଳେଇବୁ, ଆଉ ମାନୁ, ଲକ୍ଷ୍ମୀ ଆଉ ମାଉସୀ ଝିଅ ସେ ତାଙ୍କର ଏ ଗାଡ଼ିରେ ଯିବେ।
ବାସ୍।
କିନ୍ତୁ ଦେଖିଲା ବେଳକୁ କାଲି ରାତିରେ ମୁଁ କଟକ ଯାଇଥିଲି ସରୋଜଙ୍କୁ ଆଣିବା ପାଇଁ, ଗାଡ଼ି ମୋର ଟାୟାର ପଙ୍କଚର, ସେଥିପାଇଁ ଆଉ ଗାଡ଼ିଟି ନାହିଁ। ଗାଡ଼ି କଟକରେ ଥୁଆ ହେଇଛି। ସେଠି ଗଲା ପରେ ଯାହା ହବ, ଭିଡ଼ା ଭିଡ଼ି ହେଇକି ଟିକେ ଆଡ଼ଜଷ୍ଟ ହେଇକି ଯିବାକୁ।
ଯାଉ ଯାଉ ଆମେ ଆସିଲୁ। ଆମେ ଆକ୍ଚୁଆଲି କାଲି ଆସିବାର ଥିଲା ବାଇକ୍ରେ, କିନ୍ତୁ ବାଇକ୍ଟା ଆମର ଖରାପ ହେଇଗଲା, ତ ପୁଣି କାର୍ କରିକି ଆସିଲୁ। ଆଉ ସେଇଥିପାଇଁ କାଲି କାର୍ ଆଇଲୁ ନା, ବାଇକ୍ରେ ଆଇଥାନ୍ତୁ ଆମେ। ହଁ, ତ ଆମେ ଆସି ପହଞ୍ଚିଛୁ ସାଲେପୁରରେ। ତ ଆମ ଜଗାଇ ଯେଉଁ କହିଥିଲେ ଏଡେ ଏଡେ ମିଠା, ଆଜି ଦେଖିବା ସତ କି ମିଛ। କେଡ଼େ ଏଡେ ମିଠା ସାଲେପୁର ଭାଇ? ସାଲେପୁର କେଡ଼େ ଏଡେ ମିଠା? ଚାଲନ୍ତୁ ଦେଖିବା ସତ କି ମିଛ। ଆମେ ଆସିଛୁ ଗୋଟେ ମିଠା ଦୋକାନକୁ।
କହୁଛି ବସି ପଡ଼ିକି, ସେ ଶୁଣୁନାହାନ୍ତି, କହୁଛନ୍ତି।
କଣ ଲୋ? ହଁ, କେଡ଼େ ଏଡ଼େ ମିଠା କାହିଁ ଦେଖିବା ଭାଇ? ଏଇ ତ ଛୋଟ ଗୋଟେ ମିଠା, ଭିତରେ ମୋଟେ କଥା ଅଛି, ଯାଇତେ ପଡ଼େ ଏକ୍ସଟ୍ରା ପୁଣି ଏଇଟା। ତା କଲର୍ ବି ରଙ୍ଗି। ମୁଁ ପ୍ରଥମ ଥର ଏମିତି କଲର୍ ବାଲା ଦେଖିଲି ମିଠା। ତ ପ୍ରଥମ ଥର ଦେଖୁଛି ଏତେ ବଡ଼ ବଡ଼ ମିଠା, ସିରିୟସଲି ମୁଁ କେବେ ଦେଖିନଥିଲି। ଆଉ ଜଗାଇ ଯାହା କହିଲେ ଠିକ କଥା। ତ ସତରେ ଜଗାଇ ଯାହା କହିଲେ ସତ କଥା। ଏଡେ ଏଡେ ମିଠା ଆଉ।
ଆହୁରି ବଡ଼ ସାଇଜ୍ ଗୋଟେ ଅଛି ନା? ଏଇଟା ତ ନାଇଁ, ଆହୁରି ଲାଷ୍ଟ ଏଇଟା।
ଆଉ ତମେ କହିଲେ ଏଡେ ଏଡେ କାଇଁ? ମତେ ସେଇଟା ଦେଖଉନ।
ଏଇଟା ଜଣେ ଖାଇପାରିବନି। ନାଇଁ, ବଡ଼ ସାଇଜ୍ ଗୋଟେ ହଉଥିଲା, ଆହୁରି ବଡ଼ ସାଇଜ୍ ଗୋଟେ ଆସୁନଥିଲା?
ବଡ଼ ସାଇଜ ଲାଷ୍ଟଟା 100 ନା?
ସାଇଜଟା କମିଯାଇଛି।
ତାହେଲେ ତମ ହାତ ଟିକେ ବଡ଼ ହେଇଲା ବୋଧେ।
ସାଇଜଟା କମିଛି।
ସାଇଜଟା କମିଛି।
ଯୋଉ ଦିଅ।
ଦିଅ।
ଆମେ